So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ। ତ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ରହୁଛି ଆପଣମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି। କ୍ଲାସ୍ 7 ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, 6, 7, 8, 9 ସମସ୍ତଙ୍କର। ତ ଏଠି 7 କ୍ଲାସ୍ର ପିରିୟଡ଼ିକ୍ ଟେଷ୍ଟ 1 ଯେଉଁ ହେଉଛି, ତା ପାଇଁ କ'ଣ ସିଲାବସ୍ ରହିବ, କେମିତି ପଢ଼ିବେ ଏବଂ କ'ଣ ପଢ଼ିବେ, ତ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରିପାରିବେ। ଡିଟେଲ୍ସ ଆପଣଙ୍କୁ ଜଣାଇବି ଏ ଭିଡ଼ିଓ ମାଧ୍ୟମରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନୋଟିଫିକେସନକୁ ଅନ୍ କରିବେ। ତ ଏଠି ଆଡ଼ମିସନ୍ ଆମର ଷ୍ଟାର୍ଟ ହେଇଛି ଅନଲାଇନ୍ କ୍ଲାସ୍ ପାଇଁ। ଅନଲାଇନ୍ କ୍ଲାସ୍ ଚାଲିଛି, ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ କ୍ଲାସ୍ କରିପାରିବେ। ତ ଆକ୍ଚୁଆଲି କ'ଣ ରହୁଛି ସିଲାବସ୍, କେମିତି ପଢ଼ିବା, କ'ଣ ଡିଟେଲ୍ସ ଆମେ ଆଲୋଚନା କରିବା, ଦେଖନ୍ତୁ ପୁରା ଭିଡ଼ିଓ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସ୍ପ୍ଲିଟ୍ ଅଫ୍ ସିଲାବସ୍ କ୍ଲାସ୍ 7 ଦେଖିବା ଆମେ। ତ ଏକ୍ଜାମ୍ କେବେ ହେବ ଆଗେ କହିଦେଉଛି, ତାପରେ ସିଲାବସ୍ ଦେଖିବା। ପିରିୟଡ଼ିକ୍ ଟେଷ୍ଟ 1 ଦେଖନ୍ତୁ, 24 ଜୁଲାଇ, 27 ଜୁଲାଇ, ଅଳ୍ପ ଦିନ ରହିଲା। ତାମାନେ 24 ଜୁଲାଇରୁ 27 ଜୁଲାଇ ଆପଣଙ୍କର ଏକ୍ଜାମ୍ ଡେଟ୍ ହେଲା। 24ରୁ 27, ଏଇ ମାସ 24 ତାରିଖରୁ ଏକ୍ଜାମ୍ ହେବ। ଆଚ୍ଛା, ଏଇଟା ହେଉଛି ଆପଣଙ୍କର ଇଂଲିଶ ସବଜେକ୍ଟ। ଦେଖିବା ଇଂଲିଶର କ'ଣ ଆସିବ। ଇଂଲିଶର ହନିକମ୍ର ଆସିବ 3 କ୍ୱେଶ୍ଚନ୍ସ, ଦ ସ୍କ୍ୱାରେଲ୍। ଓକେ, ଆଉ କ'ଣ ଆସିବ ହନିକମ୍ର? A Gift of Chappals, The Rebel. Okay, ଏତିକି ଆସିବ। ଦେନ୍ ଆଉ ଗୋଟେ ଅଛି ଆପଣଙ୍କର Gopal and the Hilsa Fish, The Shed. Okay, ଏତିକି ରହିଲା ଆପଣଙ୍କର ହନିକମ୍ର Gopal and the Hilsa Fish, chapter 3 ଏଇଟା। ଚାପ୍ଟର 2 ଆସିଲା, ଚାପ୍ଟର 2 ଆସିଲା ଗିଫ୍ଟ ଅଫ୍ ଚପଲ୍ସ। ଚାପ୍ଟର 1 ହେଉଛି 3 କ୍ୱେଶ୍ଚନ୍ସ, ଦ ସ୍କ୍ୱାରେଲ୍। ଏ ତିନିଟା ହିଁ ଆସିବ। ଆଣ୍ଡ ଏଲିଏନ୍ ହ୍ୟାଣ୍ଡର ଆସିବ ଦ ଟିନି ଟିଚର। ଦେନ୍ ଆଉ ଅଛି କ'ଣ? ବ୍ରିଙ୍ଗିଂ ଅପ୍ କରି। ଏଇ ଦୁଇଟା ହିଁ। ଆଉ ଗୋଟେ ଅଛି ଦ ଡେଜର୍ଟ ଅଛି। ଆଚ୍ଛା, ଦ ଡେଜର୍ଟ ତିନିଟା ଆସିବ, ଦ ଡେଜର୍ଟ ପର୍ଯ୍ୟନ୍ତ ଆସିବ ହେଲା। ଗ୍ରାମାର ଯଦି ଦେଖିବା, ଗ୍ରାମାରର କ'ଣ ଆସିବ ନା, ଗ୍ରାମାରର ଆସିବ articles a and the, part of speech. Okay, ରାଇଟିଂରେ ଆସିବ ଇନଫର୍ମାଲ୍ ଲେଟର୍ ଆସିବ, then nouns singular plural, then paragraph writing, then activities ଆସିବ practice speaking dialogue by using different situations. Okay, then ଆସିବ grammar tense and aspects. Writing ଆସିବ application to the principal and other officials. ତ ଏଗୁଡ଼ା ଆସିବ ଆମର ପିରିୟଡ଼ିକ୍ ଟେଷ୍ଟ 1ର କ'ଣ ଇଂଲିଶର। ନେକ୍ସଟ ଦେଖିବା ଆମେ, ତାପରେ ଦେଖିବା ଓଡ଼ିଆର କ'ଣ ଆସୁଛି। ଦେଖନ୍ତୁ, ପଦ୍ୟ ଆସିବ କଳାମାଣିକରେ, ଗଦ୍ୟ ଆସିବ ରାମାୟଣ କଥା ହେଲା। ଆଉ ଗୋଟେ ପଦ୍ୟ ଅଛି ତାରା ସୂର୍ଯ୍ୟ, ଗଦ୍ୟ ଅଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଗଳ୍ପ ଆସିବ ମାଳହାଣ୍ଡି କଥା। ଦେଖନ୍ତୁ, ଜୁଲାଇ ମାସରେ ପରୀକ୍ଷା ସାଇଡ଼୍ରେ ଅଛି ଏଠି, ତେଣୁ ଗଳ୍ପ ଆସିବ ମାଡ଼ହାଣ୍ଡି କଥା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ମୃତ୍ୟୁ ବିଜୟ ବାଳକ। ଏଇଟା କେତେ ପଡ଼ିବ ସ୍କୁଲ ତୁମର ମେନସନ୍ କରିବ ଯେ ସ୍କୁଲ ସେଇଟା ଦେଇଥିବ, ଅଳ୍ପ ଅଳ୍ପ ସେଇ ଅନୁସାରେ ଦେଇଥିବ ବା ଅଳ୍ପ ଅଳ୍ପ ପଢ଼େଇଥିବ, ତାହେଲେ ସେଇ ଅନୁସାରେ କୋଶ୍ଚିନ୍ ସେ ପକାଇବେ। କାରଣ କୋଶ୍ଚିନ୍ ସମ୍ପୂର୍ଣ୍ଣ ଉପରେ ସ୍କୁଲ ଉପରେ ଡିପେଣ୍ଡ କରେ। କୋଶ୍ଚିନ୍ ଏଠି ବାହାରୁ ଆସେ ନା, କୋଶ୍ଚିନ୍ ସ୍କୁଲ ହିଁ ତିଆରି କରେ ହେଲା। ଦେଖିବା ଏଠି ଆଉ ରହିଲା କ'ଣ ଦେଖିବା। ରଚନା ଅଂଶୁଘାତ ଉତ୍କଳ ଦିବସ, ପତ୍ର ଲିଖନ ତୁମ ବଡ଼ ଭଉଣୀ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ନାଇଁ ସାଙ୍ଗ ନିକଟକୁ ପତ୍ର। ବ୍ୟାକରଣ ହେଉଛି ପୁସ୍ତକ ଯାହା ଥିବ ବ୍ୟାକରଣ, ସେମିତି ତୁମର ପ୍ରିୟ ଋତୁ, ତୁମ ଅଞ୍ଚଳର କରୋନା ମହାମାରୀ ରୋଗ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଆବେଦନ ପତ୍ର ହେଲା। ଏଇଟା ଗତ ବର୍ଷ ଥିଲା, ଏ ବର୍ଷ ମେ ବିଟା ନଥିବ, ଚେଞ୍ଜ ହେଇଥିବ। ଦେନ୍ କମ୍ପ୍ୟୁଟର ପରିବେଶ ସୁରକ୍ଷା, ତୁମେ ଦେଖିଥିବା ଏକ ପୁସ୍ତକମାଳା ସମ୍ପର୍କରେ ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପତ୍ର। ଏଗୁଡ଼ା ପ୍ରାୟତଃ ଆସିବ, ଏତିକି ଜିନିଷ ମନ୍ଥଲି ଏକ୍ଜାମ୍ ପାଇଁ ଆସିବ ନିଶ୍ଚିତ ଭାବରେ। ଦେଖନ୍ତୁ ଏବଂ କୋଶ୍ଚିନ୍ ବି ଆପଣ ପାଇପାରିବେ ଯଦି ଆପଣ ସହିତ ଯୋଗାଯୋଗ ରହିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବେ, ପେଡ଼୍ କ୍ଲାସ୍କୁ ଆସିବେ, ତାହେଲେ କୋଶ୍ଚିନ୍ ବି ଆପଣ ପାଇଯିବେ। ଯେଉଁ ଯେଉଁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ପ୍ରାୟ ଓଡ଼ିଶାର କୋଶ୍ଚିନ୍ ସବୁଗୁଡ଼ା ସେମ୍ ଆସେ, ତ ଗୋଟେ ଦୁଇଟା ଏପଟ ସେପଟ ହେଇକି ଆସିବ। କୋଶ୍ଚିନ୍ ଗୁଡ଼ା ଆପଣ ପ୍ରାକ୍ଟିସ୍ କରିବା ପାଇଁ ପାଇଯିବେ ସବୁ। ଓକେ, ନେକ୍ସଟ ଦେଖିବା ଓଡ଼ିଆ ପରେ କ'ଣ ଅଛି। ଓଡ଼ିଆ ପରେ ଦେଖିବା ଆମେ କ'ଣ ନା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଦେଖନ୍ତୁ, ଚାପ୍ଟର 1ଟା ପୁରା ଇଣ୍ଟିଜର୍ସଟା ଯାହା ରହିଲା ଇଣ୍ଟିଜର ସବୁ ଯାକ ଦେଖନ୍ତୁ ଅଛି ଏଠି, ସବୁଗୁଡ଼ା ଲେଖା ହେଇଛି, ଇଣ୍ଟିଜରଟା ପୁରା ଆସିବ ହେଲା। ଦେନ୍ ଇଣ୍ଟିଜର ପରେ ଦେଖିବା କ'ଣ ଆସିବ ଆମର। ଆଚ୍ଛା, ଏଠି ଯାଇକି ଏକ୍ଜାମ୍ ଅଛି ନାଇଁ? ଆଚ୍ଛା, ଇଣ୍ଟିଜର ପରେ ଚାପ୍ଟର 2 ଆସିବ କ'ଣ ଦେଖିବା ଆମର।
ଚାପ୍ଟର 2 ଦେଖିବା ଆସିବ ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ୍ସ। ହେଲା, ଚାପ୍ଟର 2 ଦେଖିବା ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ୍ସ, ସେଗୁଡ଼ା ଆସିବ। ଓକେ, ଆଚ୍ଛା, ଚାପ୍ଟର 3 ଦେଖିବା କ'ଣ ଆସୁଛି? ଡାଟା ହ୍ୟାଣ୍ଡଲିଂ, ଇଏ ବି ଆସିବ ଏକ୍ଜାମ୍ରେ। ଚାପ୍ଟର 4 ଆସିବ ସିମ୍ପଲ୍ ଇକ୍ୱେସନ୍ସ। ତ ଏଇଟା ଦେଇଛି ଏଠି। ତ ଆପଣଙ୍କ ସ୍କୁଲ ଅନୁସାରେ ଆପଣ ଯଦି ସ୍କୁଲ ଯଦି ଅଲଗା କିଛି କରିଥିବ ବା ସ୍କୁଲ ଯଦି ଚାପ୍ଟର ଗୋଟେ କାଟିଦେଇକି ତିନିଟା ରଖିଥିବ ବା ଏକ୍ସଟ୍ରା ଗୋଟେ ରଖିଥିବ କ'ଣ, ତାହେଲେ ସେଇ ଅନୁସାରେ ଆପଣ ପ୍ରିପେୟାର ହେବେ। କିନ୍ତୁ ଏଇଟା ବେସିକ୍ ଜିନିଷ ଆସିବ, ମୁଁ ସେଇଟା କହିଦେଲି ଯେ ଚାରିଟା ଚାପ୍ଟର ଆସିବାର ସମ୍ଭାବନା ଅଛି। ଗତ ବର୍ଷ ଆସିଥିଲା। ସ୍କୁଲ ଉପରେ ଡିପେଣ୍ଡ କରୁଛି, ସ୍କୁଲ କେତେ ରଖିବେ, ସ୍କୁଲ କେତେ କାଟିବେ ଆଉ ହେଲା। ମ୍ୟାଥମେଟିକ୍ସ ପରେ ତାପରେ ଦେଖିବା, ଏଇଟା ଆପଣଙ୍କର ସାଇନ୍ସ। ସାଇନ୍ସ ଦେଖନ୍ତୁ କ'ଣ ଆସିବ। ସାଇନ୍ସରେ ଦେଖନ୍ତୁ ଆପଣଙ୍କର ଦେଇଛି nutrition in plants, chapter 1 ଆସିବ। ଦେଖନ୍ତୁ, ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍ ଆସିବ, ନ୍ୟୁଟ୍ରିସନ୍ ଇନ୍ ଆନିମଲ୍ସ ଆସିବ ଆଉ ହିଟ୍ ଆସିବ। ତିନିଟା ଚାପ୍ଟର ଆସିବ, nutrition in plants, nutrition in animals ଆଉ ହିଟ୍, ତିନିଟା ଚାପ୍ଟର ଆସିବ। ତିନିଟା ଚାପ୍ଟର ଭଲସେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବେ ପିରିୟଡ଼ିକ୍ ଟେଷ୍ଟରେ। ଏବଂ ଯଦି ଆପଣ ଆମ ସହିତ କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି ଆମ ସହିତ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ରହିଲା କଣ୍ଟାକ୍ଟ ନମ୍ବର 8596907859। ଏଇ ନମ୍ବର ଯୋଗାଯୋଗ କଲେ ଆପଣ ଅନଲାଇନ୍ କ୍ଲାସ୍ କରିପାରିବେ। ଏବଂ ତା ସହିତ ଆପଣ ଯେଉଁ ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚିନ୍ ଓରିଏଣ୍ଟେଡ଼ ଯାହା ବି ଆସୁଛି, ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ା ଆପଣମାନେ ଆମକୁ ଆପଣଙ୍କୁ ଦେଇପାରିବେ, ଆପଣ ପ୍ରାକ୍ଟିସ୍ କରି ଭଲ ମାର୍କ ବି ରଖିପାରିବେ। ଓକେ, ତ ଇଏ ହେଲା ଚାପ୍ଟର ଆସିବ ସାଇନ୍ସର ତିନିଟା ଚାପ୍ଟର ମୁଁ କହିଲି, nutrition in plants, nutrition in animals ଆଉ ହିଟ୍, ତିନିଟା ଚାପ୍ଟର ଆସିବ। ଦେନ୍ ଦେଖିବା ସାଇନ୍ସ ପରେ। ସାଇନ୍ସ ପରେ ଆସିଲା ସୋସିଆଲ ସାଇନ୍ସ, SST ଯେଉଁଟା କହୁଛନ୍ତି। SST ଦେଖିବା କେତେ ଆସିବ। SST ଦେଖନ୍ତୁ ଆପଣଙ୍କର ଆସିବ conceptual clarity and discussion of the link chapters, ଏଟା ଗଲା। ଆଚ୍ଛା, ଏନଭାରମେଣ୍ଟ ଆସିବ, ଜୋଗ୍ରାଫିର ଏନଭାରମେଣ୍ଟ। ହିଷ୍ଟ୍ରି ଆସିବ tracing changes through a thousand years, ସେଇଟା ବି ଆସିବ, ସେଇଟା ଅଛି ହିଷ୍ଟ୍ରିର ସେଇଟା, କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସ। ଦେନ୍ ଜୋଗ୍ରାଫିରେ ଆସିବ ଇନସାଇଡ଼୍ ଆୱାର ଆର୍ଥ। ସୋସିଆଲ ସାଇନ୍ସର ଆସିବ ଯେଉଁଟା ଅନ୍ ଇକ୍ୱାଲିଟି। ତାପରେ ଦିଲ୍ଲୀ 15 to 12th century ଆସିବ। ଓକେ, ଏତିକି ହିଁ ଆସିବ। ହେଲା, ତାପରେ ରିଭିଜନ୍ ଚାଲିବ। ଏଇ ଯେଉଁ କହିଲି ଆପଣ ଜୋଗ୍ରାଫିର ଦୁଇଟା ଚାପ୍ଟର, ହିଷ୍ଟ୍ରିର ଗୋଟେ, ସୋସିଆଲ ସାଇନ୍ସର ଗୋଟେ, ଏଗୁଡ଼ା ହିଁ ବା ପଲିଟିକାଲ ସାଇନ୍ସ ଯେଉଁଟା, ଏତିକି ହିଁ ଆସିବ। ଏତିକି ପଢ଼ିକି ଯାଆନ୍ତୁ, ନିଶ୍ଚୟ ଭଲ ଭଲ ମାର୍କ ରଖିବେ। ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗ ଦିଅନ୍ତୁ। ମୋର କଣ୍ଟାକ୍ଟ ଆପଣଙ୍କୁ ଦେଇଦେଇଛି, ସେ କଣ୍ଟାକ୍ଟ ଯୋଗାଯୋଗ କଲେ ଆପଣ କେମିତି କ'ଣ କୋଚିଂ ନେଇପାରିବେ, ସବୁ କିଛି ଜାଣିପାରିବେ। ଓକେ, ତ ରହିଲା ଆପଣଙ୍କର ଇଂଲିଶ, ସରି କ'ଣ SST ଗଲା। ତାପରେ ଦେଖିବା SST ପରେ ଆପଣ ଦେଖନ୍ତୁ ଏଇଟା ହେଉଛି ICT, ଯେଉଁଟା କମ୍ପ୍ୟୁଟର। ଦେଖନ୍ତୁ ଆପଣଙ୍କର ଏଇଟା ଆପଣଙ୍କ ସ୍କୁଲରେ ପଢ଼ାଯାଉଛି। ଇଣ୍ଟ୍ରୋଡକ୍ସନ୍ ଅଫ୍ ନେଟୱାର୍କ ଆସିବ, ଦେନ୍ ଆସିବ ଇଣ୍ଟ୍ରୋଡକ୍ସନ୍ ଅଫ୍ ଇଣ୍ଟରନେଟ୍, ଦୁଇଟା ହିଁ ଆସିବ। Introduction of network, introduction of internet, ଏ ଦୁଇଟା ହିଁ କେବଳ ଆସିବ ଆପଣଙ୍କର। ଓକେ, ଆକୁ ଭଲସେ ପ୍ରିପେୟାର କରନ୍ତୁ ବା କୋଚିଂ ନେବା ପାଇଁ ଚାହୁଁଥିଲେ ଆମ ଯୋଗ ଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଟେଷ୍ଟ ଇନଫର୍ମେସନ୍ ଆପଣ ଜାଣିପାରିବେ। ଆଉ ICT ପରେ ଦେଖିବା ତାପରେ କ'ଣ ଅଛି। ତାପରେ ଆସିବ ଦେଖନ୍ତୁ ଏଇଟା ଆପଣଙ୍କର କ'ଣ ଆସିଲା, ହିନ୍ଦୀ। ହିନ୍ଦୀ ଦେଖନ୍ତୁ, ହିନ୍ଦୀରେ କ'ଣ ଆସିବ, ହମ୍ ପଞ୍ଛୀ ଉନ୍ମୁକ୍ତ ଗଗନ କେ, ଓକେ, କବିତା ଆସିବ, ମହାଭାରତ କଥା ଆସିବ, ବର୍ଣ୍ଣ ବିଚାର, ଦେବବ୍ରତ ନିବନ୍ଧ ପତ୍ର ଲେଖନ ବି ଆସିବ। ଦେନ୍ ଜୁନ୍ ଆସିବ ହିମାଳୟ କି ବେଟିଆଁ ନିବନ୍ଧ ଯେଉଁଟା, ଭୀଷ୍ମ ପ୍ରତିଜ୍ଞା, ଏଟା ଯେଉଁ ଆପଣଙ୍କର ମହାଭାରତ, ଦେନ୍ ସଂଜ୍ଞା ଆସିବ ବ୍ୟାକରଣ, ଦେନ୍ କଠପୁତଲି କବିତା, ମିଠାଇ ବାଲା କାହାନୀ, ଅମ୍ବା और ଭୀଷ୍ମଟା ହେଉଛି ବିଦୁର, ଏଇଟା ହେଉଛି ମହାଭାରତ କଥା, କୁନ୍ତି ଭୀମ, ଦେନ୍ ବିଶେଷଣ, ତାପରେ ଆସିବ ପତ୍ର ଲେଖନ। ଏତିକି ଆସିବ ମୋର ପିରିୟଡ଼ ଟେଷ୍ଟ 1 ପାଇଁ, ଏତିକି ଜିନିଷ ଆସିବ। ଏଇଟା ହେଉଛି ହିନ୍ଦୀର, ଭଲସେ ପଢ଼ିକି ଯାଆନ୍ତୁ, ଭଲ ମାର୍କ ରଖିବେ। ଦେନ୍ ଆସିବ ହିନ୍ଦୀ ପରେ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟର କ'ଣ ଆସିବ ନା, ସାଂସ୍କ୍ରିଟର ଦେଖିବା ସୁଭାଷିତାନି, ବ୍ୟାକରଣ ଆସିବ ସର୍ବନାମ ଶବ୍ଦ ଏତତ୍, ଦ୍ୱିତୀୟ ପାଠ ଆସିବ ଦୁର୍ବୁଦ୍ଧି ବିନଶ୍ୟତି, ବ୍ୟାକରଣାଂଶ ଆସିବ ସର୍ବନାମ ଶବ୍ଦ ତତ୍, ଧାତୁରୂପ ଚର୍, ତୃତୀୟ ପାଠ ଆସିବ ସ୍ୱାବଲମ୍ବନମ, ବ୍ୟାକରଣ ଆସିବ ଆପଣଙ୍କ ସର୍ବନାମ ଶବ୍ଦ, ଧାତୁରୂପ ଆସିବ କ୍ରୁ। ଏତିକି ଜିନିଷ ଆସିବ ସାଂସ୍କ୍ରିଟ, ଯେଉଁଟାକି ପିରିୟଡ଼ ଟେଷ୍ଟ 1 ପାଇଁ। ଓକେ, ଏତିକି ଆସିବ ଆମର ପିରିୟଡ଼ ଟେଷ୍ଟ 1 ପାଇଁ ସାଂସ୍କ୍ରିଟର।
ପ୍ରାୟତଃ ସରିଗଲା। ଏତିକି ସିଲାବସ୍ ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ 1 ପାଇଁ, ଯେଉଁଟା ମୁଁ କହିଲି। ନିଶ୍ଚିତ ଭାବରେ ମନେ ରଖନ୍ତୁ, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବେ। ଏବଂ ଯଦି ଆମ ସହିତ ଯୋଡ଼ିକି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ SKB Education Online Coaching Institute ଓଡ଼ିଶାର ଏକମାତ୍ର, ଯିଏକି ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ପ୍ରିପାରେସନ୍ କରୁଛନ୍ତି ବା ଆଦର୍ଶ ପିଲାମାନଙ୍କୁ ପଢ଼ିବା ପାଇଁ ଯୋଗାଯୋଗ କରୁଛନ୍ତି। ସେଥିପାଇଁ ଆପଣ ଯୋଗାଯୋଗ କରିପାରିବେ 8596907859। ଓକେ, ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆପଣମାନଙ୍କ ଚ୍ୟାନେଲରେ, YouTube channel SKB Education Odia. Thank you, thank you so much.